ଠିକ ସେତିକି ବେଳେ ତମେ ସେଠି ଗୋଟେ ସଡନ ବ୍ରେକ୍ ମାରିବ ଆଉ ଧୁମ ଷ୍ଟାଇଲରେ ୟୁଟର୍ନ ମାରିକି ଗାଡ଼ି ବୁଲେଇକି ରାମ୍ପିଲା ବେଳକୁ ତମକୁ ଶୁଣାଯିବ ଗୋଟେ ହୁଇସିଲ। ମାନେ ସେ ହୁଇସିଲ ଶୁଣିକି ପଛରେ ଯୋଉ ପୋଲିସ ବାଲା ଯିଏକି ପାର୍କରେ ବୁଲିଲା ଭଳି ଆକ୍ଟିଂ କରୁଥିଲେ, ସିଏ ପୁରା ଆକ୍ଟିଭ। ମାନେ ଆଗରୁ ଜଣେ ପୋଲିସ ବାଲା ଆସୁଥିବ ତମକୁ ଧରିବା ପାଇଁ, ପଛରୁ ଜଣେ ପୋଲିସ ବାଲା ଆସୁଥିବ ତମକୁ ଧରିବା ପାଇଁ। ଆଉ ଠିକ ସେଇ ଟାଇମରେ ତମେ ନୋଟିସ କରିବ, ଆରେ ରାସ୍ତା ସେପଟେ ବି ଗୋଟେ ପୋଲିସ ବାଲା ଥିଲା, ଯିଏକି ଡିଭାଇଡର ଫିଭାଇଡର ଡେଇଁକି ତମକୁ ଧରିବା ପାଇଁ ଦୌଡୁଛି। ମାନେ ତିନି ତିନି ଜଣ ପୋଲିସ ବାଲା ଗୋଡଉଛନ୍ତି, ତିନି ତିନି ଜଣ ପୋଲିସ ବାଲା ଦୌଡୁଛନ୍ତି। କାହାକୁ ଧରିବା ପାଇଁ? ଚୋରକୁ ଧରିବା ପାଇଁ ନୁହଁ, ତମକୁ ଧରିବା ପାଇଁ। ଭାଇ, ସମସ୍ତେ ପଚାରୁଛନ୍ତି ଯେ ଏ ନୂଆ ନମ୍ବର ପ୍ଲେଟଟା ଲଗେଇଲେ ଫାଇଦା କାହାର, ଲାଭ କାହାର? ତ ଆଜି ଆମେ ଟିକେ ସେଇ ଲାଭ ବିଷୟରେ କଥା ହେବା ଯେ କାହାର ଲାଭ ଆଉ କେତେ ଲାଭ। ଭାଇ, ଓଡ଼ିଶାରେ ପାଖାପାଖି 80 ଲକ୍ଷ ଗାଡ଼ି ଚାଲୁଛି। 2 ଚକିଆ, 4 ଚକିଆ, 6 ଚକିଆ, ସବୁ ଚକିଆ ମିଶେଇକି ପାଖାପାଖି 80 ଲକ୍ଷ ଗାଡ଼ି ଚାଲୁଛି।
ଆମ ରାଜ୍ୟରେ 80 ଲକ୍ଷ ଗାଡ଼ି ଅଛନ୍ତି ବର୍ତ୍ତମାନ।
ଆଉ ସେ 80 ଲକ୍ଷରୁ 2 ଚକିଆ ଗାଡ଼ି ପାଇଁ ସରକାର ନେଉଛନ୍ତି 400 ଟଙ୍କା ପ୍ଲସ୍ ଟ୍ୟାକ୍ସ ନମ୍ବର ପ୍ଲେଟ୍ ଲଗେଇବା ପାଇଁ, ଆଉ ବାକି ସବୁ ଗାଡ଼ି ପାଇଁ ନେଉଛନ୍ତି 1100 ଟଙ୍କା ପ୍ଲସ୍ ଟ୍ୟାକ୍ସ। ତ ଯେହେତୁ 2 ଚକିଆ ଗାଡ଼ି ଟିକେ ଅଧିକା ଅଛି ଆଉ 4 ଚକିଆ ବା 6 ଚକିଆ ଟିକେ କମ୍ ଅଛି, ସେଥିପାଇଁ ଆମେ ଗୋଟେ ଆଭରେଜ ପ୍ରାଇସ୍ ଆଙ୍କର ବାହାର କରିବା, ଯୋଉଟା ହେଉଛି ଧର 650 ଟଙ୍କା ଧର। ଆଉ 650 ଟଙ୍କାରେ ଯଦି ଆମେ 80 ଲକ୍ଷ ଗାଡ଼ିର ହିସାବ କରିବା, ତାହେଲେ ଟୋଟାଲ ହେଉଛି 520 କୋଟି ଟଙ୍କା। ମାନେ ଭାଇ, ଟିକେ ଚିନ୍ତା କର, ଏ 520 କୋଟି ଟଙ୍କା କାହା ପକେଟକୁ ଗଲା? ନା ସେଇ ତିନିଟା ଚାରିଟା ଏଜେନ୍ସିର ମାଲିକମାନଙ୍କ ପକେଟକୁ ଗଲା, ଯାହାକୁ ଦାୟିତ୍ୱ ଦିଆହେଇଛି ଏ ନୂଆ ନମ୍ବର ପ୍ଲେଟ୍ ଲଗେଇବା ପାଇଁ। ତ ଏଇଟା ହେଲା ଫାଷ୍ଟ ଲାଭ। ତ ଏବେ ଦେଖିବା ଆମର ସେକେଣ୍ଡ ଲାଭ। ଭାଇ, ସେକେଣ୍ଡ ଲାଭ ହେଉଛି ସରକାରଙ୍କର। ମାନେ ଯଦି ଗୋଟାଏ ଗାଡ଼ିକୁ ବିନା ନମ୍ବର ପ୍ଲେଟ୍ ବାଲା ବା ପୁରୁଣା ନମ୍ବର ପ୍ଲେଟ୍ ବାଲା ଗାଡ଼ି ଧରାଯାଏ, ତାହେଲେ ସେଥିରୁ ଫାଇନ୍ କଲେକ୍ସନ ହେବ 10,000 ଟଙ୍କା। ଆଉ ଯଦି ପୁରା ଓଡ଼ିଶାରୁ, ମାନେ ପୁରା ଓଡ଼ିଶାରୁ ଯଦି ଗୋଟାଏ ଦିନରେ ମାତ୍ର 1000 ଗାଡ଼ି ଧରା ହୁଏ, ତାହେଲେ ଟୋଟାଲ ଫାଇନ୍ ଆମାଉଣ୍ଟ କେତେ ହେବ କହିଲ? ମାନେ 1 କୋଟି ଟଙ୍କା। ମାନେ ଓଡ଼ିଶା ସରକାର ଗୋଟାଏ ଦିନରେ 1 କୋଟି ଟଙ୍କା ରୋଜଗାର କଲେ, ସିଏ ବି ହେଉଛି ପୁରା ନେଟ୍ ପ୍ରଫିଟ୍, ଖର୍ଚ୍ଚ କିଛି ନାହିଁ, ପୁରା 1 କୋଟିରୁ 1 କୋଟି ଲାଭ ହେଲା। ତ ଏବେ ଦେଖିବା ଆମର ଥାର୍ଡ ଲାଭଟା କାହାର ହେଉଛି। ଭାଇ, ଆଗରୁ ଯେତେବେଳେ ନମ୍ବର ପ୍ଲେଟ୍ ଭାଗି ଯାଉଥିଲା, ସେତେବେଳେ ତମେ ଦୌଡ଼ୁଥିଲ କୋଉଠିକି? ନା ସିଧା ନମ୍ବର ପ୍ଲେଟ୍ ବାଲା ପାଖକୁ। କିନ୍ତୁ ଏବେ ଦୌଡ଼ିବ କୋଉଠିକି? ନା ଥାନାକୁ, ମାନେ ପୋଲିସ ବାବୁଙ୍କ ପାଖକୁ। କାହିଁକି ନା ଏଫଆଇଆର ନ ଲଗେଇଲେ ବା ତମକୁ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ମିଳିବ ନାହିଁ। ଆଉ ଏଠିକାର ହାଲତ ଭାଇ ସମସ୍ତଙ୍କୁ ଜଣା, ମାନେ ବିନା ହାତ ଗୁଞ୍ଜାରେ ଏଠି ଭାଇ କିଛି କାମ ହୁଏ ନାହିଁ। ତେଣୁ ଥରେ ଚିନ୍ତା କର, ଯଦି ତମେ ଏଫଆଇଆର ଲଗେଇବା ପାଇଁ ଥାନାକୁ ଯାଉଛ, ତା ମାନେ ଲାଭଟା କାହାର ହେଲା? ନା ପୋଲିସ ବାବୁଙ୍କର। ଆଉ ପଇସାକୁ ଛାଡ଼ିଦେଲେ ପୋଲିସ ବାବୁଙ୍କର ଏଠି ଆଉ ଗୋଟେ ବି ଫାଇଦା ଅଛି। କ'ଣ କହିଲ? ଆରେ କିଏ ଗୋଡ଼େଇବ ଚୋର ପଛରେ, କିଏ ଗୋଡ଼େଇବ ସେ କ୍ରିମିନାଲ ପଛରେ? ଏତେ ସବୁ କାମ କରିବା ପାଇଁ କଣ ବଳ ଅଛି ନା ବୟସ ଅଛି? ସେଥିରେ ପୁଣି ସାରଙ୍କର ପେଟ ପଟ ବି ସବୁ ବାହାରିଗଲାଣି। ତେଣୁ ଏସବୁ କାମ ଆଜିକାଲି ଆଉ ଟୋଟାଲ କରି ହଉନାହିଁ। ତେଣୁ ସବୁଠୁ ସୁବିଧା କାମ କ'ଣ ନା ଭାଇ, ଛାଇ ଦେଖିକି ବା ଛକ ଦେଖିକି ଆମର ପିସିଆରଟାକୁ ଛିଡ଼ା କରେଇଦେବା। ଆମେ ଚୋର ଧରିବା ନାହିଁ, ଆମେ ଧରିବା କାହାକୁ? ନା ଗାଡ଼ି ବାଲାକୁ। ତ ଏଇଟା ହେଲା ସବୁଠୁ ଶସ୍ତା, ସୁବିଧା ଆଉ ବଢ଼ିଆ କାମ। ତ ଇଏ ହେଲା 3 ନମ୍ବର ଲାଭ ପୋଲିସ ବାବୁଙ୍କର। ଏବେ ଆମେ ଦେଖିବା 4 ନମ୍ବରରେ କିଏ ଅଛି। ଭାଇ, ଇଏ ନୂଆ ନମ୍ବର ପ୍ଲେଟ୍ ଲଗେଇଲେ ଯୋଉ ଯୋଉମାନଙ୍କର ଲାଭ ହବ, ସେ ଲିଷ୍ଟରେ 4 ନମ୍ବରରେ କିଏ ଅଛି ସେଇଟା ଜାଣିବା ପୂର୍ବରୁ ଆମେ ଟିକେ ଆମ ପୋଲିସ ଭାଇଙ୍କ ବିଷୟରେ ଟିକେ କଥା ହେଇଯିବା। ମାନେ ଏ ପୋଲିସ ବାବୁ ମାନେ ଲୋକମାନଙ୍କୁ ଧରିବା ପାଇଁ, ଏଇ ହେଲମେଟ, ଲାଇସେନ୍ସ, ପଲ୍ୟୁସନ ସାର୍ଟିଫିକେଟ ଏଇମାନଙ୍କୁ ଧରିବା ପାଇଁ ସେମାନେ ଏମିତି ଜାଲ ବିଛେଇଥିବେ ଯେ ତମେ ଯେମିତି ହେଲେ କୋଉଠି ନା କୋଉଠି ତାଙ୍କ ଜାଲରେ ପଡ଼ିବ ହିଁ ପଡ଼ିବ। ମାନେ ତମେ ଗୋଟେ କଥା ନୋଟିସ୍ କରିଥିବ ଯେ ତମେ ରାସ୍ତାରେ ଯାଉଥିବ, ଦେଖିବ ରାସ୍ତାର ବାଁ ପଟେ ଗୋଟେ ପୋଲିସ ବାବୁ ଛିଡ଼ା ହେଇଛନ୍ତି। ରାସ୍ତା ଉପରେ ଛିଡ଼ା ହେଇନଥିବେ, ରାସ୍ତାର ଟିକେ ଭିତରକୁ ଛିଡ଼ା ହେଇଥିବେ। ଆଉ ସିଏ ବି ଆଡ଼କୁ ସାଡ଼କୁ ଅନଉଥିବେ, ଯେମିତି ପାର୍କରେ ଲୋକ ବୁଲିବାକୁ ଆଇଛନ୍ତି ଠିକ୍ ସେଇଭଳିଆ ସିଏ ସେଠି ବୁଲୁଥିବେ। ଆଉ ତାର ଯେତେବେଳେ 50, 60, 70 ମିଟର ତମେ ଆଗକୁ ଯିବ, ତମେ ଦେଖିବ ଯେ ରାସ୍ତାର ବାଁ ପଟେ ଗୋଟେ ପିସିଆର ଛିଡ଼ା ହେଇଛି। ତ ଚାରିପଟେ ଲୋକମାନେ ଘେରିକି ଛିଡ଼ା ହେଇଛନ୍ତି। ଆଉ ସେ ପିସିଆର ଇଞ୍ଜିନ ଉପରେ ବସିକି ସାର୍ ଆମର ରସିଦ ବହି ଧରିକି ଫାଇନ କାଟୁଛନ୍ତି। ମାନେ ଠିକ ସେତିକି ବେଳେ ତମେ ସେଠି ଗୋଟେ ସଡନ ବ୍ରେକ୍ ମାରିବ ଆଉ ଧୁମ ଷ୍ଟାଇଲରେ ୟୁଟର୍ନ ମାରିକି ଗାଡ଼ି ବୁଲେଇକି ରାମ୍ପିଲା ବେଳକୁ ତମକୁ ଶୁଣାଯିବ ଗୋଟେ ହୁଇସିଲ୍। ମାନେ ସେ ହୁଇସିଲ୍ ଶୁଣିକି ପଛରେ ଯୋଉ ପୋଲିସ ବାଲା ଯିଏକି ପାର୍କରେ ବୁଲିଲା ଭଳି ଆକ୍ଟିଂ କରୁଥିଲେ, ସିଏ ପୁରା ଆକ୍ଟିଭ। ମାନେ ଆଗରୁ ଜଣେ ପୋଲିସ ବାଲା ଆସୁଥିବ ତମକୁ ଧରିବା ପାଇଁ, ପଛରୁ ଜଣେ ପୋଲିସ ବାଲା ଆସୁଥିବ ତମକୁ ଧରିବା ପାଇଁ। ଆଉ ଠିକ ସେଇ ଟାଇମରେ ତମେ ନୋଟିସ୍ କରିବ, ଆରେ ରାସ୍ତା ସେପଟେ ବି ଗୋଟେ ପୋଲିସ ବାଲା ଥିଲା, ଯିଏକି ଡିଭାଇଡର ଫିଭାଇଡର ଡେଇଁକି ତମକୁ ଧରିବା ପାଇଁ ଦୌଡୁଛି। ମାନେ ତିନି ତିନି ଜଣ ପୋଲିସ ବାଲା ଗୋଡଉଛନ୍ତି, ତିନି ତିନି ଜଣ ପୋଲିସ ବାଲା ଦୌଡୁଛନ୍ତି। କାହାକୁ ଧରିବା ପାଇଁ? ଚୋରକୁ ଧରିବା ପାଇଁ ନୁହଁ, ତମକୁ ଧରିବା ପାଇଁ। କାହିଁକି ନା ତମ ପାଖରେ ବା କାଳେ ଲାଇସେନ୍ସ ନଥିବ, ତମ ପାଖରେ କାଳେ ପଲ୍ୟୁସନ ସାର୍ଟିଫିକେଟ ନଥିବ। ଆଉ ତମଠୁ ଯେତିକି ପଇସା ସେମାନେ ଆଦାୟ କରିବେ, ସେ ପଇସା ଏତେ ଶୀଘ୍ର ଏତେ ସହଜରେ ଅଲଗା କୋଉଠୁ ବି ଆଦାୟ କରି ହବ ନାହିଁ। ମାନେ ସେ ତିନି ଜଣ ଆସିକି ତମକୁ ଏମିତି ମାଡ଼ି ବସିବେ, ମାନେ ସତେ ଯେମିତି ତମେ ଗାଡ଼ି ଚଲାଉଥିବା ଗୋଟେ ଲୋକ ନୁହଁ, ତମେ ହଉଛ ଗୋଟେ ଆତଙ୍କବାଦୀ। ମାନେ ତମକୁ କିଛି ସମୟ ପାଇଁ ଗୋଟେ ଆତଙ୍କବାଦୀ ଭଳିଆ ଭାଇ ଫିଲ୍ ହବ। ଆଉ ତମକୁ ଧରି ସାରିଲା ପରେ ସେ ଯୋଉ ମୁଚୁକୁନ୍ଦିଆ ହସଟା ହସିବେ, ମାନେ ସେମାନଙ୍କୁ ଲାଗୁଥିବ ଏମିତି ଯେମିତି ସେମାନେ ଗୋଟେ ଗାଡ଼ି ବାଲାକୁ ଧରି ନାହାନ୍ତି, ମାନେ ପାକିସ୍ତାନରୁ ଆସିଥିବା ଗୋଟେ ଆତଙ୍କବାଦୀକି ଧରି ପକେଇଛନ୍ତି। ତ ଏ ପୋଲିସ ଭାଇମାନଙ୍କୁ ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଯେତିକି ଏଫର୍ଟ ସେମାନେ ଗୋଟେ ଗାଡ଼ି ବାଲାକୁ ଧରିବା ପାଇଁ ଦଉଛନ୍ତି, ଯଦି ସେତିକି ଏଫର୍ଟ ସେ ଗୋଟେ ଚୋରକୁ ଧରିବା ପାଇଁ ଦଉଥାନ୍ତେ, ସେତିକି ଏଫର୍ଟ ଗୋଟେ କ୍ରିମିନାଲକୁ ଧରିବା ପାଇଁ ଦଉଥାନ୍ତେ, ତାହେଲେ ଆଜି କ୍ରାଇମ୍ ରେଟ୍ଟା ପୁରା ଅଧାର ଅଧା ହେଇଯାଇଥାନ୍ତା। କିନ୍ତୁ ଛାଡ଼, ଆମେ କ'ଣ କରିପାରିବା? ଏଠି ଆମେ ବୋବେଇଲେ କ'ଣ ହବ? ସରକାର ତ ଏଇ ପୋଲିସ ବାଲାଙ୍କୁ ଦାୟିତ୍ୱ ଦେଇଛନ୍ତି ନା ଏଇ ଗାଡ଼ି ଚେକିଂ କରିବା ପାଇଁ, ହେଲମେଟ୍ ଚେକିଂ କରିବା ପାଇଁ। ତେଣୁ ଆମେ ଏଠି ବସି ବୋବେଇଲେ କିଛି ହେଇପାରିବ ନାହିଁ। ତେଣୁ ଭାଇ ଠିକ୍ ଅଛି, ଚାଲ ଆମେ ଆମର ଦେଖିବା ଯେ କାହାର ଯେଉଁ ଲାଭ ହେଉଛି, ସେ ଲାଭର 4 ନମ୍ବର ଲିଷ୍ଟରେ କିଏ ଅଛି। ଭାଇ, 4 ନମ୍ବରରେ କିଏ ରହିଲେ ନା ଆରଟିଓ ବାଲା। କାହିଁକି ନା ତମେ ଯେତେବେଳେ ଯେଉଁ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ପାଇଁ ଆପ୍ଲାଏ କରିଯିବ ଥାନାକୁ, ସେ ଆପ୍ଲିକେସନଟା ଭେରିଫାଏ କରାଯିବ କାହା ଦ୍ୱାରା ନା ଆରଟିଓ ବାଲାଙ୍କ ଦ୍ୱାରା। ଆରଟିଓ ବାଲା ଯାଞ୍ଚ କରିକି ଭେରିଫାଏ କଲା ପରେ ଯାଇକି ତମର ଆପ୍ଲିକେସନ ଆପ୍ରୁଭ୍ ହେବ ଆଉ ତମକୁ ଗୋଟେ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ଇସ୍ୟୁ କରାହେବ। ତ ଯେତେବେଳେ ସେମାନେ ଭେରିଫାଏ କରିବେ, କ'ଣ ତମକୁ ଲାଗୁଛି ସେମାନେ ବିନା ଚାନ୍ଦାରେ ଭେରିଫାଏ କରିବେ ବୋଲି? ନା ଭାଇ, ବିନା ଚାନ୍ଦାରେ ଏଠି ସରକାରୀ କୌଣସି କାମ କରାଯାଏ ନାହିଁ ବା କରିହୁଏ ନାହିଁ। ତେଣୁ ଏଠି 4 ନମ୍ବରରେ ଲାଭ କାହାର ହେଲା ନା ଆରଟିଓ ବାଲାଙ୍କର। ତ ଏବେ ଆମେ ଦେଖିବା 5 ନମ୍ବର ଲାଭ କାହାର ହେଉଛି। ଭାଇ, ସରକାର କହିଛନ୍ତି ଏ ନୂଆ ନମ୍ବର ପ୍ଲେଟଟା ଆପ୍ଲାଏ କଲା ବେଳେ ତମେ ଯୋଉ ପଇସାଟା ଦବ, ସେଇଟା ହେଉଛି ଫୁଲ୍ ଆଣ୍ଡ ଫାଇନାଲ। ମାନେ ତମକୁ ସେଇ ପଇସାକୁ ଛାଡ଼ିଦେଲେ ବାକି ଅଲଗା କୌଣସି ଜାଗାରେ ତମକୁ ଟଙ୍କାଟେ ତ ଦୂରର କଥା, ଆଠଣା ବି ଦେବାକୁ ପଡ଼ିବ ନାହିଁ। ଏଇଟା ସରକାର କହୁଛନ୍ତି। କିନ୍ତୁ ତମେ ଯେତେବେଳେ ନମ୍ବର ପ୍ଲେଟ୍ ଲଗେଇବା ପାଇଁ ସୋରୁମକୁ ଯିବ, ସେଠି ସୋରୁମ ବାଲା ଅତି କମରେ 50 ଟଙ୍କା ନେଉଛନ୍ତି। ଭାଇ, ଟିକେ ହିସାବ କର ଯେ 80 ଲକ୍ଷ ଗାଡ଼ିକୁ ଯଦି ଆମେ 50 ଟଙ୍କା ଲେଖା ହିସାବ କରିବା, ତାହେଲେ ଟୋଟାଲ କେତେ ହେଲା ନା 40 କୋଟି ଟଙ୍କା ହେଲା। ଆଉ ଏ 40 କୋଟି ଟଙ୍କା କାହା ପକେଟକୁ ଗଲା ନା ଓଡ଼ିଶା ସାରା ଯେତେକ ସୋରୁମ ଅଛି, ସେ ସୋରୁମର ମାଲିକମାନଙ୍କ ପକେଟକୁ ଗଲା। ତ ତାଙ୍କର ଲାଭ ହେଲା ନା ନାହିଁ? ଭାଇ, ସରକାର ମୂଳରୁ କହିଛନ୍ତି ଯେ ଏ ନୂଆ ନମ୍ବର ପ୍ଲେଟ୍ ଯୋଗୁଁ ବହୁତ ଜଣଙ୍କର ଲାଭ ହେବ। ତ ଲାଭ ହେଲା ନା ନାହିଁ? ମାନେ ଏକରେ ଲାଭ କାହାର ହେଲା ନା ନମ୍ବର ପ୍ଲେଟ୍ ଏଜେନ୍ସି ବାଲାଙ୍କର। ଦୁଇରେ ଲାଭ କାହାର ହେଲା ନା ସରକାରଙ୍କର। ତିନିରେ ଲାଭ କାହାର ହେଲା ନା ପୋଲିସ ବାଲାଙ୍କର। ଚାରିରେ ଲାଭ କାହାର ହେଲା? ଆରଟିଓ ବାଲାଙ୍କର। ଆଉ ପାଞ୍ଚରେ ଲାଭ କାହାର ହେଲା ନା ସୋରୁମ ମାଲିକମାନଙ୍କର। ଭାଇ, ଇଲେକ୍ସନ ପୂର୍ବରୁ ଲୋକମାନେ ଯେମିତି ଖାଲି ତାଙ୍କ ନିଜ ବିଷୟରେ ଚିନ୍ତା କରନ୍ତି, ଠିକ୍ ସେମିତି ଇଲେକ୍ସନ ପରେ ସରକାର ବି କେବଳ ତାଙ୍କ ବିଷୟରେ ହିଁ ଚିନ୍ତା କରୁଛନ୍ତି। ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ମାନେ ଯେମିତି ଇଲେକ୍ସନ ପୂର୍ବରୁ ଲୋକମାନେ ମଦ ମାଂସ ଖାଇକି 500 ଟଙ୍କା ନେଇକି ଆଖି ବନ୍ଦ କରିକି ଭୋଟ ବାଡ଼ାନ୍ତି, ମାନେ କୋଉଠି ବାଡ଼େଇଲେ କିଏ ଜିତୁଛି, କିଏ ଭଲ କିଏ ମନ୍ଦ, ସେଥିରେ ତାଙ୍କର କିଛି ମତଲବ ନାହିଁ। ଠିକ୍ ସେମିତି ଇଲେକ୍ସନ ପରେ ସରକାର ତାଙ୍କ ଇଚ୍ଛା ଅନୁସାରେ, ତାଙ୍କ ସୁବିଧା ଅନୁସାରେ ଆଇନ କାନୁନ ତିଆରି କରି ଚାଲିଲେ। ମାନେ ସେଥିରେ କାହାର ଲସ୍ ହେଉଛି, କାହାର କେତେ ଲସ୍ ହେଉଛି, ସେଥିରେ ବି ତାଙ୍କର କିଛି ମତଲବ ନାହିଁ। ତ ଏଥିରୁ ଆମେ କ'ଣ ଶିଖିଲେ ନା ଯଦି ଆମେ ଇଲେକ୍ସନ ପୂର୍ବରୁ ଗୋଟିଏ ଥର ମାତ୍ର 500 ଟଙ୍କା ନେଇକି ଆଉ ମଦ ମାଂସ ଗୋଟିଏ ରାତି ଖାଇ ଦେଇକି ଆମେ ଭୋଟ ଯାହାକୁ ନେଇ ତାକୁ ବାଡ଼େଇ ଦଉଛେ, ତାହେଲେ ନେକ୍ସଟ 5 ବର୍ଷ ଯାଏଁ ଆମେ ଗିନି ବାଡ଼େଇବାଟା ହେଲା ଥୟ। ଠିକ୍ ଅଛି ଭାଇ, ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।